ରାଜ୍ୟର ପ୍ରଥମ ହାଇଟେକ୍ ପାର୍କିଂ ପ୍ଲେସ୍ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନନ୍ଦନକାନନ ରୋଡରେ କମିବ ଟ୍ରାଫିକ୍ ଟେନସନ୍। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ ମଲ୍ଟି ପାର୍କିଂ ସ୍ଥଳ, ବିଭିନ୍ନ ଯାନବାହନ ରଖିବାକୁ ଭରପୁର ସୁବିଧା। ସେପଟେ କୋଭିଡର ରାପିଡ୍ ଆଣ୍ଟିଜେନ୍ କିଟ୍ ଲଞ୍ଚ କଲେ ନବୀନ। ଉଦ୍ଘାଟିତ ହେଲା ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର। ଦେଶରେ ଓଡ଼ିଶାର ରେକର୍ଡ। ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ। ମୃତ୍ୟୁହାର ପ୍ରତି 1000 36କୁ ହ୍ରାସ। ପୂର୍ବରୁ ପ୍ରାଣ ହରାଉଥିଲେ 75। 2005ରୁ 2020 ଭିତରେ ସଫଳତା। ଆଗକୁ ଆହୁରି କମାଇବାକୁ ନିଆଯାଉଛି ପଦକ୍ଷେପ। 2 ବର୍ଷ କୋଭିଡ କାଳରେ ଡାକ୍ତରଖାନା ଓ ଘରେ ଗର୍ଭବତୀଙ୍କ ସୁରକ୍ଷିତ ପ୍ରସବ କରାଇବାରେ ବି ରେକର୍ଡ। ରାଜ୍ୟରେ ଭୂତଳ ଜଳ ସଂରକ୍ଷଣ ବୃଦ୍ଧି। 2017ରେ ଥିଲା 16.74 ବିସିଏମ୍, 2020ରେ 17.08। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସର ସୁଫଳ। ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ କରି ଅନ୍ୟ ରାଜ୍ୟଙ୍କ ପାଇଁ ଉଦାହରଣ ପାଲଟିଲା ଓଡ଼ିଶା। ଜଳକଷ୍ଟ ଦୂର ପାଇଁ 30ଟି ନଦୀ ଶଯ୍ୟାରେ ଚାଲିଛି ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ। ଖୁବ୍ ଶୀଘ୍ର ଆଉ 16ଟିର ହେବ ଶୁଭାରମ୍ଭ। ବ୍ରଜରାଜନଗର ପାଇଁ ବିଜୟ ପ୍ଲାନ୍। ମଇଦାନରେ ବିଜେଡିର ମହିଳା ବ୍ରିଗେଡ। ପ୍ରଚାର ମଙ୍ଗ ଧରିଛନ୍ତି ନେତ୍ରୀ। ଗାଁ ଗାଁରେ ନିର୍ବାଚନୀ ସଭା, ମିଳୁଛି ମହିଳାଙ୍କ ବିପୁଳ ସମର୍ଥନ। ୱାର୍ ରୁମ୍ରେ ରଣନୀତି, ସଭା, ରୋଡ୍ ଶୋ। ସିନେ ଷ୍ଟାର ତଥା ବିଜେଡି ନେତା ଆକାଶ ଦାସ ନାୟକଙ୍କ କ୍ୟାମ୍ପେନିଂ। ସେପଟେ ବିଜେପି ପାଇଁ ଭୋଟ ମାଗିଲେ ଭୋଜପୁରୀ ଷ୍ଟାର। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନ ପାଇଁ ବଢ଼ିଲା ହାର୍ଟବିଟ୍। ଯେକୌଣସି ମୁହୂର୍ତ୍ତରେ ବିଜେଡି ଘୋଷଣା କରିପାରେ ପ୍ରାର୍ଥୀ। ଏକା ସଙ୍ଗରେ ଚାରିଟି ଯାକ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ତିନୋଟି ଆସନର ନାମାଙ୍କନ ପାଇଁ 31 ତାରିଖ ଶେଷ ଦିନ। ଉପନିର୍ବାଚନ ପାଇଁ ଜୁନ୍ 2ରେ ସରିବ ପ୍ରାର୍ଥୀପତ୍ର ଦାଖଲ। ସେପଟେ ପ୍ରାର୍ଥୀ ନ ଦେବା ନେଇ ସଂକେତ ଦେଇଛନ୍ତି ବିରୋଧୀ। ଏଯାଏ ଗଲାଣି 20 ସେଟ୍। ମେଘନା ହେଉଥିଲେ ମେଘନାଦ। ଝିଅ ବେଶରେ ସଜେଇ ହୋଇ କରୁଥିଲେ ଚାଟ୍। ଫେସବୁକରେ ବନ୍ଧୁତା ପରେ ଧରିଥିଲେ କୋଲକାତାର ଆଲୋକ ମିସ୍ତ୍ରୀଙ୍କ ହାତ। ବିବାହ ପରେ ଜଣାପଡ଼ିଲା ଅସଲ ପରିଚୟ। ବାସୁଦେବପୁରରେ କସିଆରେ ମହାଭାରତ। ଚୁଟି କାଟି ମାରପିଟ କଲେ ଗାଁ ଲୋକେ। ଭାଙ୍ଗିଲା ପ୍ରେମିକଙ୍କ ସ୍ୱପ୍ନ। ମିଛ ଖୋଲିବା ପରେ ନିଜ ଘରକୁ ଗଲେ ମେଘନା। ବର୍ଷା ଅନୁଭବ ସୋସିଆଲ ମିଡିଆ ୱାର ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ବର୍ଷାଙ୍କ ଚରିତ୍ର ସଂହାର ପିଟିସନର ଶୁଣାଣି କରି ନିର୍ଦ୍ଦେଶ। ବିଚାରାଧୀନ ଅଛି ମାମଲା। କୌଣସି ଗଣମାଧ୍ୟମରେ କରିପାରିବେନି ଅରୁଚିକର ପୋଷ୍ଟ। କେହି କାହା ବିରୋଧରେ କୁତ୍ସାରଟନା କରିବାକୁ ମନା। କ୍ଷୁଣ୍ଣ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା ଓ ମୌଳିକ ଅଧିକାର। ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣି। ବର୍ଷାଙ୍କୁ ସାମାନ୍ୟ ଆଶ୍ୱସ୍ତି। ବଙ୍ଗଳା ମନୋରଞ୍ଜନ ଜଗତ ସ୍ତବ୍ଧ। ରହସ୍ୟ ଘେରରେ ଗୋଟିଏ ପରେ ଗୋଟିଏ ତିନି ସେଲିବ୍ରିଟିଙ୍କ ସନ୍ଦିଗ୍ଧ ଆତ୍ମହତ୍ୟା। ମଡେଲ ଅଭିନେତ୍ରୀ ବିଦିଶା ମଜୁମଦାରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ବ୍ୟକ୍ତିଗତ ଜୀବନର ରହସ୍ୟମୟ ଅଧ୍ୟାୟ। ବାନ୍ଧବୀଙ୍କ ସହିତ ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚା। ଏଣେ ଆଜି ଆଉ ଜଣେ ଉଦୀୟମାନ ମଡେଲ ମଞ୍ଜୁଷା ନିୟୋଗୀଙ୍କ ମୃତ୍ୟୁ।